ରବି ଧାନ ବିକ୍ରି ପାଇଁ ଟୋକନ ନ ହେବାରୁ ସେବା ସମବାୟ ସମିତି ଆଗରେ ଶତାଧିକ ଚାଷୀଙ୍କ ଧାରଣା। ସେବା ସମବାୟ ସମିତିର ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ ଏବଂ ଅବହେଳା ଯୋଗୁଁ ରବି ଧାନ ଚାଷୀମାନଙ୍କ ଧାନ ବିକ୍ରି ପାଇଁ ପଞ୍ଜୀକରଣ ହୋଇପାରିନଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ସେବା ସମବାୟ ସମିତି ଆଗରେ ଶତାଧିକ ଚାଷୀମାନେ ଧାରଣା ଦେଇଛନ୍ତି। ଜାମୁଝାଡ଼ି ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ଚାଷୀ ଶହ ଶହ ଏକର ରବି ଧାନ ଚାଷ କରିଥିବା ବେଳେ ଧାନ ବିକ୍ରି ପାଇଁ ସମବାୟ ସମିତିର ସମ୍ପାଦକ ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କ ନିକଟରେ ନିଜର ଫର୍ମ ଦେଇଥିଲେ। ହେଲେ ଟୋକନ ପଞ୍ଜୀକରଣର ଧାର୍ଯ୍ୟ ହୋଇଥିବା ସମୟ ପାରେଇ ଯାଇଥିବାରୁ ଜଣେ ହେଲେ ଚାଷୀଙ୍କୁ ଟୋକନ ମିଳିପାରି ନାହିଁ। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସମାଧାନ କରାଯାଇ ନଥିବାରୁ ଆଜି ଟୋକନ ପଞ୍ଜୀକରଣ ଦାବିରେ ଚାଷୀମାନେ ସେବା ସମବାୟ ସମିତି ଆଗରେ ଧାରଣା ଦେଇଥିଲେ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଚାଷୀମାନେ ଆନ୍ଦୋଳନକୁ ତୀବ୍ରତର କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ କର୍ମଚାରୀ ଅଭାବ ଏବଂ ସମ୍ପାଦକଙ୍କ ଦାୟିତ୍ୱ ଦୁଇଟି ସେବା ସମବାୟ ସମିତି ଥିବାବେଳେ ସମୟ ଅଭାବରୁ ଟୋକନ ପଞ୍ଜୀକରଣ ହୋଇନଥିବା ସମ୍ପାଦକ କହିବା ସହ ତାଙ୍କର ଭୁଲ ପାଇଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବୋଲି ସ୍ୱୀକାର କରିଥିଲେ।
ସୁଭାଷ ଚନ୍ଦ୍ର ବିଶ୍ୱାଳ, ଜାମଝାଡ଼ି ସେବା ସମବାୟ ସମିତିର ଭାରପ୍ରାପ୍ତ ସମ୍ପାଦକ।
ଆଜ୍ଞା, କ'ଣ ଅସୁବିଧା ହେଲା, ଚାଷୀମାନଙ୍କ ପଞ୍ଜୀକରଣ ହେଇପାରିଲାନି ଧାନ ଦେବା ପାଇଁ?
ଆମକୁ ମାର୍ଚ୍ଚ 20ରୁ 25 ତାରିଖ ମଧ୍ୟରେ ଧାନ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତା ପୂର୍ବରୁ ଆମକୁ ଯେତେବେଳେ ଭିସି ମାଧ୍ୟମରେ ଟ୍ରେନିଂ ଦିଆଯାଇଥିଲା, ଆମେ ସେତେବେଳେ କ୍ୱେଶ୍ଚନ୍ କରିଥିଲୁ ଯେ ଆମ ଯେହେତୁ ରସ୍ ପିରିୟଡ଼ ଅଛି, ଆମେ ଶତକଡ଼ା 40% ଚାଷୀ ଧାନ କିଣିନାହୁଁ, ତେଣୁକରି ଆମକୁ ଏଇ ମାର୍ଚ୍ଚ ମାସରେ ଅନଲାଇନ୍ କରିବା ସମ୍ଭବପର ନୁହେଁ। ସେତିକିବେଳେ ଆମକୁ ଗୋଟେ ପ୍ରତିଶ୍ରୁତି ଏମିତି କୁହାଯାଇଥିଲା ଯେ ସରକାର ବଢ଼େଇ ପାରନ୍ତି, ତୁମେ କିନ୍ତୁ ଲାଗ କାମରେ। ତାପରେ ମୋର ଗୋଟେ ବଡ଼ ଇଏ ହେଲା, ମୁଁ ଏଠିକାର ଦାୟିତ୍ୱ ଥିବାବେଳେ ମାର୍କଣା ସେବା ସମବାୟ ସମିତିର ମଧ୍ୟ ଧାନ କ୍ରୟ ଅଧିକାରୀ ଭାବେ କାର୍ଯ୍ୟରତ।
କେତେ ଜଣ ଆପ୍ଲାଏ କରିଥିଲେ ଚାଷୀ?
ମୁଁ କହୁଛି, ସେଇଟା କହୁଛି। ମୁଁ ମାର୍କଣା ସେବା ସମବାୟ ସମିତିର ମଧ୍ୟ ଧାନ କ୍ରୟ ଅଧିକାରୀ ଥିଲି। ସେଠି ମୁଁ 2500 ଲୋକଙ୍କ କତିରୁ ପାଖାପାଖି 86,000 କୁଇଣ୍ଟାଲ ଧାନ କିଣିଛି। ଏଠି ମଧ୍ୟ 1521 ଜଣଙ୍କ କତିରୁ 54,000 କୁଇଣ୍ଟାଲ ଧାନ ଆମେ କିଣିଛୁ। ଏକାକୀ ଲୋକ ଦୁଇ ଆଡ଼େ ଦାୟିତ୍ୱ ସମ୍ପାଦନ କରିବା ମୋ ପାଇଁ ବହୁତ ଟିକେ ଟଫ୍ ଟାସ୍କ ହେଲା। ଆଉ ନାଇଁ, ମୁଁ ଯେତିକିବେଳେ ମୋତେ ଅର୍ଡ଼ର ହେଇଥିଲା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ଜାନୁଆରୀ ଫେବୃଆରୀ ମାସ, ଡିସେମ୍ବର ମାସରେ, ମୁଁ ଜାନୁଆରୀ 5 ତାରିଖ ଦିନ ଯାଇକି ମୋର ଉପରିସ୍ଥ ଅଧିକାରୀ DRCS, ARCS ମୁଁ ଲିଖିତ ଦେଇଥିଲି ଯେ ମୁଁ ମୋ ସୋସାଇଟି ଗୋଟେ ବହୁତ ବଡ଼ ସୋସାଇଟି, ଆଉ ତେଣୁ ଟ୍ରାଞ୍ଜାକ୍ସନ୍, ଦୈନନ୍ଦିନ ଟ୍ରାଞ୍ଜାକ୍ସନ୍ ଅଛି।
ଏଇଟା ଆପଣ ଲିଖିତ କାହାକୁ ଜଣେଇଛନ୍ତି?
ତତ୍ସହିତ ମୋର ଯେଉଁ ଧାନ ମୁଁ 1545 ଜଣ ଲୋକଙ୍କଠୁ କିଣିବି ବୋଲି, ତେଣୁକରି ମୁଁ ସେଥିରେ ମୋର ଗୁରୁ ଦାୟିତ୍ୱ ଅଛି। ତତ୍ସହିତ ମୋତେ ସେଠି ଗୋଟେ ଆଡ଼ିସନାଲ୍ ଦାୟିତ୍ୱ ଦିଆହେଇଛି।
କେତେ ଜଣଙ୍କର ହେଇଛି ଟୋକନ ନା କାହାରି?
ନାଇଁ, ଆଦୌ ଆମେ ଗୋଟେ କରିପାରୁନୁ। ଆମେ ଏକ୍ସପେକ୍ଟେସନ୍ ଆମର ଥିଲା ଯେ ସରକାର ବଢ଼େଇବେ ଗୋଟେ 2 ଦିନ ଆମେ
ଏଇ ଯୋଉ ଚାଷୀମାନେ
ମୁଁ ସୁଶାନ୍ତ ନାୟକ, ଜାମଝାଡ଼ି ପଞ୍ଚାୟତର ସମିତି ସଭ୍ୟ, ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି।
ଚାଷୀମାନେ ଆଜି ଯୋଉ ଧାରଣା ଦେଇଛନ୍ତି ସୋସାଇଟି ଆଗରେ, କଣ କାରଣ?
ଆଜି ଜାମଝାଡ଼ି ସେବା ସମିତିରେ ବହୁତ 200 ଜଣ ଚାଷୀ ଆଜି ଧାରଣାରେ ବସିଛନ୍ତି। ତାଙ୍କର ଧାରଣା ବସିବାର କାରଣ, ରବି ଫସଲ ପଞ୍ଜୀକରଣ ଆବେଦନ କରିଥିଲେ, କିନ୍ତୁ ଏ ସମିତିରେ ଥିବା କର୍ମଚାରୀମାନେ ଅବହେଳା ହେତୁ ସେମାନେ ଅନଲାଇନ୍ କରିପାରିନାହାନ୍ତି, ଯେଉଁଟାକି ସେମାନେ ଏଇ ସରକାରର ଯେଉଁ ଯୋଜନା ଅଛି ସେଥିରୁ ବଞ୍ଚିତ ରହିଛନ୍ତି। ସେଥିପାଇଁ ଏଇଟା ବହୁତ ଦୁଃଖର କଥା। ଚାଷୀ ଭାଇମାନେ ଆଜି ଏତେ ଖରାରେ ଏଠି ନିଜକୁ ଦେହକୁ ପୀଡ଼ା ଦେଇ ବସିଛନ୍ତି ନିଜର ପେଟ ପାଟଣା ପାଇଁ। ଏଠିକାର ଚାଷୀମାନଙ୍କର କିଛି ସେମିତି ଯେ ଅଲଗା କିଛି ସୋର୍ସ ନାହିଁ। ଏମାନଙ୍କର ଜୀବାର ଗୋଟିଏ ଜିନିଷ ହେଉଛି ଚାଷ କରିବେ, ବଞ୍ଚିବେ। କିନ୍ତୁ ଆଜି ଏତେ ଦୁଃଖର ବିଷୟ ଆମର ଜାମଝାଡ଼ି ପଞ୍ଚାୟତ ପାଇଁ, ଏଠିକାର ଏଇ ସଂସ୍ଥାରେ କର୍ମଚାରୀମାନେ ବହୁତ ଅବହେଳା କରିଛନ୍ତି। ତେଣୁ ଏମାନେ ବର୍ତ୍ତମାନ ଏ ଖରାରେ ବସି ଆମର ଡିସିସନ୍ ନେଲୁ ଯେ ସେମାନଙ୍କର ଏଇ ସରକାରର ସୁବିଧା କେମିତି ପାଇବେ, ସେଥିପାଇଁ ଆମର ଏ ସେବା ସମିତିର ସମସ୍ତ କର୍ମୀ ଯେ ଭୁବନେଶ୍ୱର ଯିବେ, କେମିତି ଅନଲାଇନ୍ ହେବ ତାର ବ୍ୟବସ୍ଥା କରିବେ।
ମୋ ନାଁ ଆଜ୍ଞା ଜଗବନ୍ଧୁ ସାହୁ, ଚାନ୍ଦୁଟି ଜାମଝାଡ଼ି ପଞ୍ଚାୟତ, ଚାନ୍ଦୁଟି ଗ୍ରାମ, 17 ନମ୍ବର ୱାର୍ଡ଼। ମୁଁ ଆଜ୍ଞା ଆଜ୍ଞା, ମୁଁ ଚାଷ କରିଛି, ଚାଷ କରେ ମୁଁ ଚଳୁଛି, ପିଲା ଛୁଆ ପାଠ ପଢ଼ୁଛନ୍ତି, ପରିବାର ପ୍ରତିପୋଷଣ କରୁଛି।
କଣ ଆବଶ୍ୟକ ପଡ଼ିଲା ଏ ଖରାରେ ବସିଲେ ସୋସାଇଟି ଆଗରେ?
ତେଣୁ ସରକାରଙ୍କ ନିୟମ ଅନୁସାରେ ମୁଁ ପଞ୍ଜୀକରଣ କରିଛି। ତେଣୁକରି ପଞ୍ଜୀକରଣ କରିବା ଭିତରେ ଆମକୁ ଆମର ଏଇ ଯେଉଁ ସମ୍ପାଦକ ମହୋଦୟ କହିଲେ, ତୁମେ ଏଇ ସମୟ ଭିତରେ ଆସନ୍ତୁ, ମୁଁ ଏଇ କାର୍ଯ୍ୟରେ ବ୍ୟସ୍ତ ଅଛି, ଧାନ ଖରିଫ ଧାନ କିଣାରେ ମୁଁ କରିବୁ। ତେଣୁ ମୁଁ ଫେରିକି ପଞ୍ଜୀକରଣ ଦେଇଦେଲି, ଫେରିକି ପଳେଇଲି। ପୁଣି ଆସିଲି, ପୁଣି କହିଲେ ହେଇପାରିବନି, ତୁମେ ଯାଅ, 25 ତାରିଖ ପରେ ଆସ। ପୁଣି 25 ତାରିଖ ଆସିଲୁ, ପୁଣି କହିଲେ ଏବେ ହେଇପାରିବନି, 1 ତାରିଖ 2 ତାରିଖ ବେଳକୁ ଆସ। ଆମେ ସେଠୁ କହିଲୁ, ଆଜ୍ଞା ଦେଖନ୍ତୁ, ବାହାର ସାଇଡ଼ରୁ ଶୁଣୁଛୁ କ'ଣ ବନ୍ଦ ହେଇଯିବ ବୋଲି ସରକାରଙ୍କର ପଞ୍ଜୀକରଣ ବ୍ୟବସ୍ଥା, ଆପଣ ଟିକେ ଦୟାକରି କରିଦିଅନ୍ତୁ।
ଫର୍ମ ତ ନେଇଗଲେ, କରିଦିଅନ୍ତୁ। କହିଲେ, ନା, ସେ ଫର୍ମ ଦେଇଯାଅ, ସେ 1 ତାରିଖ ତୁମକୁ କିଏ କହିଲା ବନ୍ଦ କରିବ? ତେଣୁକରି ସେ ହେବ, ମୁଁ ଅଛି, ମୁଁ କହୁଛି, ଫୋନ୍ ନମ୍ବର ଦେଇଯାଅ, ମୁଁ ଡକେଇ କରିବି। ଏଥିମଧ୍ୟରେ ଆଜ୍ଞା 25 ତାରିଖ ରାତି ସୁଦ୍ଧା ବନ୍ଦ ହେଇଯାଇଛି।
ଆଜ୍ଞା ନମସ୍କାର, ମୁଁ ଜାମଜାଡ଼ି ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସେଠୀ।
ଏଇ ଯୋଉ ଚାଷୀମାନେ ଆଜି ଧାରଣା ଦେଇଛନ୍ତି, କଣ କାରଣ ରହିଛି କହିଲେ?
ଆଜ୍ଞା, ଏଠି ରବି ଫସଲ ପାଇଁ ଚାଷୀମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଅବଧି ଥିଲା 25 ତାରିଖ ସୁଦ୍ଧା ପଞ୍ଜୀକରଣ କରିବା କଥା, ଏଠି ପଞ୍ଜୀକରଣ କରିପାରିନାହାନ୍ତି। ଆମ ଚାଷୀ ଭାଇମାନେ ବହୁତ ଥର ଆସି ଆମେ ସୋସାଇଟିକି ଆସିଛନ୍ତି ପଞ୍ଜୀକରଣ କରି, ଆବେଦନ ବି ଫର୍ମ କରିଛନ୍ତି। ପାଖାପାଖି 200 ଏକର ଚାଷ କରିଥିବା ଚାଷୀ, 200 ଜଣ ଚାଷୀ ଏଠି ଆଜି ଖରାରେ ବର୍ଷାରେ ନୟାନ୍ତ ହେଉଛନ୍ତି, ଯେଉଁଟାକି ସେ ତାଙ୍କର ପେଟ ପୋଷଣ କରିବା ପାଇଁ ଚାଷରୁ ହିଁ ବଞ୍ଚିତ ରହୁଛନ୍ତି। ଯେଉଁମାନେ ଚାଷ କରି ରୋଜଗାର ପୋଷଣ କରୁଛନ୍ତି, ପରିବାର ପୋଷୁଛନ୍ତି, ଛୁଆ ପିଲାଙ୍କ ପାଠ ପଢ଼ାଉଛନ୍ତି, ସିଏ ଆଜି ରାସ୍ତାଘାଟରେ ବସୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ଆଜି ପଞ୍ଜୀକରଣ ସେ କରିପାରୁନାହାନ୍ତି।
ଉମାକାନ୍ତ ମହାନ୍ତି।
କଣ ଅଛି?
ଜାମଝାଡ଼ି ସେବା ସମାଜ ସମିତିର ପରିଚାଳନା କମିଟିର ସଦସ୍ୟ।
ଆଜ୍ଞା, କଣ ଅସୁବିଧା ହେଲା ଯେ ଚାଷୀମାନେ ଲାଭ ପାଇପାରିଲେନି?
ଚାଷୀ ଏଠି ଆମର ଯେଉଁ ରବି ଧାନ ଚାଷ ହେଇଛି, ରବି ଧାନ ଚାଷରେ ବର୍ତ୍ତମାନ ଯେଉଁମାନେ ଚାଷୀଙ୍କୁ ଯେଉଁ ସରକାରଙ୍କ ନୀତି ନିୟମ ଅନୁସାରେ ପଞ୍ଜୀକରଣ ପାଇଁ ଶେଷ ତାରିଖ 25 ତାରିଖ ଦିଆଯାଇଥିଲା। ଏଠି ଲୋକମାନେ ଫର୍ମ ନେଇଥିଲେ, ସେମାନେ ମଧ୍ୟ ଏଠି ରିପୋର୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ କୌଣସି ଗୋଟିଏ ଲୋକର ମଧ୍ୟ ଫର୍ମ ପଞ୍ଜୀକରଣ କରାଯାଇ ନାହିଁ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଓମ୍ ମିଡିଆ।